ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲୁ। ବର୍ତ୍ତମାନ ଆମେ ସେଠାରୁ ରିଟର୍ଣ୍ଣ କରିକି ବର୍ତ୍ତମାନ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍ ହୀରାକୁଦକୁ ବାହାରିଛୁ। ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ, ବ୍ଲଗ୍ 3ରେ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଗୋଟେ ହୁଳାହୁଳି ହଉ।
ବଢିଆ ହଉଛି।
ଏଜୁକେସନ ଡିପାର୍ଟମେଣ୍ଟ ହିପ୍ ହିପ୍ ହଉ, ଆସ ନାଚିଆ। ଚାଲ ମ୍ୟାମ୍, ଡ୍ୟାନ୍ସ ଶୁରୁ।
ହୀରାକୁଦ ଯିବା ବାଟରେ ଆମର ଢେର ସାରା ବସ୍ ଭିତରେ ନାଚ ଗୀତ ହେଇଗଲା। ଯେହେତୁ କପିରାଇଟ୍ ବାଜିବ, ସେଥିପାଇଁ ଆଉ ମ୍ୟୁଜିକ୍ ଦେଇନି, ମ୍ୟୁଟ୍ କରିଦେଇଛି, ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ହୀରାକୁଦ।
ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନେହେରୁ ମିନାରରେ। ସେଇଠିକି ଚାଲ, ସେଇଠିକି ଚାଲ ବୋଧେ।
ସଂକ୍ରାନ୍ତିରେ ଘୋର ପାପି।
ମୁଁ ଯେହେତୁ ଟିକେ ଏକ୍ସପିରିଏନ୍ସ ଲୋକ, ମୋ ପଛେ ପଛେ ସବୁ ଆସୁଛନ୍ତି। ଓହୋ, ଆସ ପଛେ ପଛେ ସବୁ, ମୁଁ କହୁଛି। ସେଇ ମିନାରକୁ ଯିବା ଆମେ। ଚାଲ ଚାଲ ଚାଲ। ଭାରତର ବଡ଼ ଡ୍ୟାମ, ପୃଥିବୀର ସବୁଠାରୁ ଲମ୍ବା ଡ୍ୟାମ, ବୁଝିପାରିଲୁ? ବଡ଼ ଏଇଟା ହେଲା, ବଡ଼ ଅଛି।
ବଡ଼ ଗୋଟେ, ଲମ୍ବା ଗୋଟେ।
ସେଇ ଉପରକୁ ଆମେ ଯିବୁ, ଚାଲ। ଆରେ ବାह, ଏଇଥିରେ ଏଇଠୁ ପାଣିଟା ଛାଡୁଛନ୍ତି। ଏଇଠି ଅବିକା ଛାଡା ହଉନି ପାଣିଟା। ଏଇଠି ବହିରେ ଯୋଉ ଚିତ୍ରଟା ଦେଖା ହୁଏ, ଏଇଟା ହଉଛି ସେଇ ଚିତ୍ରଟା। ଏଇଠି। ବାह, ଏଇଟା ହଉଛି ସେଇ ହୀରାକୁଦ ଡ୍ୟାମ। ଚାଲ ଚାଲ ଚାଲ, ଏ ଉପରକୁ ଯିବା।
ଉପରେ ଟିକେ ବୁଲିକି ଆସିବା ନା।
ଚାଲ ଚାଲ, ଟିକେ ରୋଳା କରିଦିଅ, ରୋଳା ରୋଳା। ଚାଲ ଚାଲ ଚାଲ। ସେ ପୁରା ଟପକୁ ଆମେ ଯିବୁ, ଚାଲନ୍ତୁ। ହେ ଭଗବାନ! ବାପରେ, ହେ ଭାଇ, ଆରେ ବାह!
ଉଠା ଉଠା।
ଅବିକା ପାଣି ଛାଡ଼ାନି ବୋଲି ପୁରା ଶୁଖିଲା।
ଏଇ ଆସୁ।
ସେ ମିନାରଟା ଦେଖାଯାଉନି, କୁହୁଡ଼ି ଯୋଉ ଅଛି ସେପଟେ ସେ ମିନାରଟା, ବୁଝିପାରିଲୁ? ପାଣି ଛାଡ଼ା ହେଇନି ବୋଲି ଏପଟେ ଯୋଉ କରେଣ୍ଟ ତିଆରି ହଉଛି, ଦେଖିପାରୁଥିବେ କେଡ଼େ ବଡ଼ ହୀରାକୁଦ ଡ୍ୟାମ୍। ଟୋଟାଲ ଫାଇନାଲି ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଛୁ। ମାନେ ଏତେ ଗହଳି, ଆଉ ଫଟୋ ଉଠେଇ ହଉନି ଏଠି। ବର୍ତ୍ତମାନ ତଳେ କ'ଣ କ'ଣ ହଉଛି ତଳେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଭାଇ, ସିଢ଼ି ଯେତେ ମୁଣ୍ଡ ଖରାପ, ସିଢ଼ି ପ୍ରବଳ ସିଢ଼ି। ଏଇଟା ହଉଛି ବାଲକୋନିଟା। ଆରେ ବାह, ଏଇପଟେ ତ ବଢ଼ିଆ।
ତ ଏଇଟା ଦେଖିପାରୁଥିବେ, ଆମେ ବର୍ତ୍ତମାନ ଉପର ମିନାରରୁ ଓହ୍ଲେଇକି ଆସିକି ବର୍ତ୍ତମାନ ଏଇଟା ହେଉଛି ତଳ ଭ୍ୟୁ। ତଳେ କ'ଣ କ'ଣ ସବୁ ଜିନିଷ ହେଇଛି, ଯାହା କିଛି ମାନେ କ୍ୟାପଚର୍ କରିଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏବେ ନେହେରୁ ମିନାରରୁ ପଳେଇ ଆସିଛୁ। ବର୍ତ୍ତମାନ ଆମେ ଚାଲିଛୁ ସେଇ ଯେଉଁଟା ପାଣି ବାହାରେ, ହୀରାକୁଦ ଡ୍ୟାମ୍ର ଯେଉଁ କବାଟ ଖୋଲା ହୁଏ ଯେଉଁ ପାଣି, ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ଆମେ ଯେହେତୁ ପାହାଡ଼ ଉପରେ ଥିଲୁ, ବର୍ତ୍ତମାନ ପାହାଡ଼ ତଳକୁ ଆସିଛୁ ହାରି। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି ଆଉ।
ତ ବର୍ତ୍ତମାନ ଫାଇନାଲି ଆମେ ପୁରା ହୀରାକୁଦ ପାଖକୁ ଆସିଛୁ ହାରି, ଯେଉଁଟାକି ପିକ୍ଚର ଆପଣ ବହି ପିକ୍ଚରରେ ଦେଖିଥିବେ, ଯେଉଁଟାକି ପୁରା ଚିତ୍ରଟା ଅଛି। ଏଇଟା ହେଉଛି ତା ଛବିଟା। ମାନେ ଏଇଠିକି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ହୀରାକୁଦ, ଆମେ ଯାଇଥିଲୁ ଗାନ୍ଧୀ ମିନାର ପଟକୁ, ସେଇପଟେ ଏଇ ସିଷ୍ଟମଟା ନଥିଲା। ଏଇଟା ବର୍ତ୍ତମାନ ଏଇଠୁ ପାଣି ଇଲେକ୍ଟ୍ରିସିଟି ଉତ୍ପାଦନ କରାହେଉଛି। ବାବାରେ, କ'ଣ ହେଇଛି ଜାଗାଟା! ଠିକ୍ ଅଛି। ହୀରାକୁଦ ଡ୍ୟାମ୍ ଫଟୋ ଉଠିବା ପାଇଁ ମସ୍ତ ହେଇଛି ଜାଗାଟା ହୀରାକୁଦ।
ଭାଇ, ଜାଗାଟାକୁ ଦେଖନ୍ତୁ କୋଉ ଭଳିଆ ହେଇଛି। କଣ ହବ ଏଇ ଜାଗାଟା? ଭାବିଲେ ଡର। ଏଇଠି ବାଡ଼େଇ ଦେବା କି?
ତୁ ସବୁ ଖାଲି ବାଡା, ଆଉ କିଛି କାମ।
ଏଇଟା ବାଡ଼େଇ ଦେବା।
ମୋର ଗୋଟେ, ମୋର ଗୋଟେ।
ହୁଁ, ଉଠେଇଦେଲି। କିଚ୍ ହେଇଗଲା।
ଯେମିତି ଆମେ ସବୁ ଜାଗାରେ ବୁଲାବୁଲି କଲାବେଳେ ଗ୍ରୁପ୍ ଫଟୋ ଉଠେଇଛୁ, ଆଉ ଏଇଟା ବି ହୀରାକୁଦରେ ବି ଆମେ ଗ୍ରୁପ୍ ଫଟୋ ଉଠେଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ହୀରାକୁଦର ଗ୍ରୁପ୍ ଫଟୋ। ଟୋଟାଲ୍ ପିଲାମାନେ ସବୁ ବସିକି ଏକାଠି ଆମେ ଫଟୋ ଉଠେଇଛୁ।
ଆଉ ଥରେ ନାଇଁ ହାଉଳିବ। ଚାଲୁ ଚାଲୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ତ ଗାଇଜ୍, ଆପଣମାନେ ତ ଦେଖିଲେ ହୀରାକୁଦ ବ୍ଲଗଟା କେମିତି କ'ଣ, ସବୁ କୋଉଠି କ'ଣ ସବୁ ଜିନିଷ ଦେଖେଇଲୁ ଆମେ ଆପଣମାନଙ୍କୁ। ଆଉ କ'ଣ କେମିତି ଭଲ ଲାଗିଲା ହୀରାକୁଦ ବିଷୟରେ? କୁହ।
ଭଲ ଲାଗିଲା, ଭଲ ଲାଗିଲା।
ସବୁ ମାନେ ଗୋଟେ ଗୋଟେ ଜାଗା ବୁଲୁଛେ, ସବୁ ଜାଗାରେ ଗୋଟେ ଗୋଟେ ଅଲଗା ଅନୁଭୂତି, ହଁ ନା ନାଇଁ? ତ ଦେଖିବା, ସମସ୍ତଙ୍କୁ ତ ପଚାରୁଛେ ଆମ ଅନୁଭୂତି କେମିତି କ'ଣ ହେଲା। ମ୍ୟାମ୍କୁ ଟିକେ ପଚାରେ। ମ୍ୟାମ୍, ଆପଣଙ୍କୁ କେମିତି କ'ଣ ଲାଗିଲା?
ଅନୁଭୂତି ଅସମ୍, ମାନେ ଯୋଉ କୁହନ୍ତିନି ଅନଏକ୍ସପେକ୍ଟେଡ, ମାନେ ଯାହା ଏକ୍ସପେକ୍ଟେସନ ବାହାରେ। ବହୁତ ବଢ଼ିଆ ହେଲା। ଆମ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ କ'ଣ କହିବି, ଆଉ ଖାଇବା ପିଇବା ସବୁ ଠିକଠାକ, ମାନେ ଯାହା ଆମେ ଯାହା ଭାବି ଭାବିକି ଆସିଥିଲୁ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ପ୍ଲେଜର, ବହୁତ ଆମକୁ ଖୁସି ଲାଗିଲା, ମାନେ ହାପି ପୁରା ବଢ଼ିଆ।
ସବୁ କିଛି ତତେ ମାମାଲି?
ବହୁତ ଖୁସି।
ବହୁତ ଖୁସି। ତ ଏଇଟା ଆପଣମାନେ ଦେଖିଲେ ହୀରାକୁଦର ପାର୍ଟ 2 ବ୍ଲଗ୍। ଆମର ଫାଷ୍ଟ ବ୍ଲଗ୍ ପଡ଼ିଥିଲା, ବ୍ଲଗ୍ ଆମର ଆସିବ, କେଉଁ ମନ୍ଦିରଟାକୁ ଯାଇଥିଲେ ଫାଷ୍ଟ ଆମେ? ଚନ୍ଦ୍ରହାସିନୀ, ଘଣ୍ଟେଶ୍ୱରୀ। ତାପରେ ପାର୍ଟ 2 ବ୍ଲଗ୍ ହେଉଛି ଏଇଟା ହୀରାକୁଦର, ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛୁ। ଲଭ୍ you all, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ମଙ୍ଗଳ ମଙ୍ଗଳ କରନ୍ତୁ।